ପଞ୍ଚାୟତ ନିର୍ବାଚନ ପରେ ଏବେ ଜଳେଶ୍ୱରରେ ପୌର ପରିଷଦର ନିର୍ବାଚନ ସରଗରମ ହେଉଛି। ଯେଉଁ ଆମ ପାଖରେ ଯେଉଁ ଅଛନ୍ତି ଚେୟାରମ୍ୟାନ୍ ପ୍ରାର୍ଥୀ ପ୍ରବୀର କୁମାର ପ୍ରଧାନ, ସେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି ଏବଂ ଲୋକଙ୍କୁ ବିଜେପିର ଯେଉଁ ଜନହିତକାରୀ ଯୋଜନା ଅଛି ସେମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ସିଧାସଳଖ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା ଏବଂ କ'ଣ କହିବେ ଆପଣ? ବର୍ତ୍ତମାନ ନିର୍ବାଚନ ପ୍ରଚାର କଲେ, କାଲି ପ୍ରତ୍ୟାହାର ଶେଷ ତାରିଖ ଥିଲା, ସାର୍ କେମିତି ବର୍ତ୍ତମାନ ନିର୍ବାଚନ ଲଢ଼ିବେ ଏବଂ କେଉଁ ମୁଦ୍ଦା ନେଇ ଲୋକଙ୍କ ପାଖକୁ ସାର୍ ଯିବେ?
ନାଇଁ, ଆଜି ତ ମୁଁ 7 ନମ୍ବର ୱାର୍ଡ଼ରେ ପୁରା ଗଳି କନ୍ଦି ସମସ୍ତ ଘରକୁ ଯାଉଛି। ଆଉ ପ୍ରକୃତର କଥା ହେଉଛି, ତାଙ୍କ ପାଖକୁ ଗଲାବେଳେ ଯେଉଁ ଦୁଃଖର କଥା, ମାନେ ସେ କଥା ନ କହିଲେ ସରେ। ମାନେ ବହୁତ ଅଧିକା ଘର ଅଛି ଯେ କି ଘର ପଲିଥିନ୍ ତଳେ ରହୁଛନ୍ତି। ଆପଣମାନେ ଯଦି ଆଉ ଟିକେ ଆଗରୁ ହେଇଥାନ୍ତେ, ସବୁ ଫଟୋ ବି ରଖିଛି, ପଲିଥିନ୍ ତଳେ ଏବେ ବି ରହିଛନ୍ତି। କାହା ଘରେ ମାଟି କାନ୍ଥ ଫାଟିକି ଅଛି, କାହାରି ଘରେ ପାଇଖାନା ନାହିଁ। ଆମର ମୁଖ୍ୟ ଯେ କି ଭାରତର ପ୍ରଧାନମନ୍ତ୍ରୀ ମୋଦିଜୀ ସବୁବେଳେ କହୁଛନ୍ତି ବିକାଶର କଥା, ସେ ବିକାଶର କଥା ନେଇକି ଆଉ ଏ ଭିତରେ ପଶିଗଲା ପରେ ମାନେ ଆମକୁ ସ୍ୱପ୍ନ ଭଳିଆ ଲାଗୁଛି। କେଉଁ ପ୍ରକାର ରାଜ୍ୟ ସରକାର ଇଏ ଯେଉଁ 4 ବର୍ଷ ଇଲେକ୍ସନ୍ ନ କରିକି ନେତୃତ୍ୱ ଦେଇକି କ'ଣ କାମ କରୁଛନ୍ତି। ଆମର କଥା ହେଉଛି, ପ୍ରତ୍ୟେକ ଲୋକ ଆବାସ ଯୋଜନାରେ ଘର ପାଇବା ଦରକାର, ଯେ କି ପକ୍କା ଘରେ ରହିବେ। ପ୍ରତ୍ୟେକ ଲୋକଙ୍କ ଘର ପାଇଖାନା ହେବା ଦରକାର। ଇଏ ସ୍ୱପ୍ନ ପୁରାପୁରି ଏ ଜାଗାରେ ମଉଳି ଯାଇଛି। କେହି ୟାଙ୍କ ପାଖରେ, ଯାହା ମୁଁ ବୁଝୁଛି ଯେ କେହି ଆମ ପାଖକୁ ଆସନ୍ତୁ ନାହିଁ ଏବଂ ଘର କଥା କହିବାକୁ, ଯେତେବେଳେ ଘର କଥା କହିବାକୁ ତୁମର ଏଇଟା କାଟିଗଲା, ଏଇଟା ହେବନି, ସେଇଟା ହେବନି, ଏଭଳିଆ କହୁଛନ୍ତି। ଦୁଃଖଦ କଥା ସେସବୁ ଦେଖିଲା ବେଳେ ପ୍ରକୃତରେ ସେ ଦୁଃଖଟାକୁ ପ୍ରକାଶ କରି ହେଉନି। ଲୋକମାନେ କେଉଁ ଅବସ୍ଥାରେ ଅଛନ୍ତି। ରାସ୍ତା କିଛି ମାତ୍ରାରେ ରାସ୍ତା ହେଇଛି, ଆଉ କିଛି ମାତ୍ରାରେ ରାସ୍ତା ନେଇ ବାହାରି ପାରୁନାହାନ୍ତି। କାହା ଘର ଗଳି ଦେଇ ବାହାରୁଛନ୍ତି, କାହା ଘର ଗଳି ଦେଇ ବାହାରୁଛନ୍ତି, ଏମିତି ବାହାରୁଛନ୍ତି। ତେଣୁ ଆମର ପ୍ରଥମ କଥା ହେଉଛି, ଆମେ ନିର୍ବାଚନ ହେଇ ଆସିଲା ପରେ ପ୍ରଥମ କରିକି ଇଏ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯୋଜନା ଅଛି, ଯେଟାକି ଆବାସ ଯୋଜନା ଏବଂ ଏ ଯେଉଁ ସ୍ୱଚ୍ଛ ଭାରତରେ ପାଇଖାନା, ୟାକୁ ଆମେ ପ୍ରଥମ ଆଗେ ପର୍ଯ୍ୟାୟରେ ୟାକୁ ନେବୁ। ଦ୍ୱିତୀୟ ମୁଦ୍ଦା ଆମେ ରଖି, ଦ୍ୱିତୀୟ ଆମର ରଖିଛୁ ଜଳେଶ୍ୱରରେ, ଯଦିଓ ଏ 7 ନମ୍ବରରେ କିଛି ମାତ୍ରାରେ ତଥାପି ଗୋଟେ ସାଇଡ଼କୁ ଲାଗିକି ଅଛି, ମାଷ୍ଟର ପ୍ଲାନ୍ ମାଧ୍ୟମରେ ପାଣି ନିଷ୍କାସନ। ଇଏ ଜଳେଶ୍ୱର ବହୁତ ବଡ଼ ସମସ୍ୟା। ଇଏ ବର୍ଷା ଦିନ ହେଇଗଲେ କିଛି ୱାର୍ଡ଼ ଅଛି ଆଣ୍ଠୁଏ ପାଣି, ନହେଲେ ରାସ୍ତା ବନ୍ଦ ବି ହେଇଛି, ଢଳେଇ ରାସ୍ତା, ତାପରେ ଜଙ୍ଘେ ପାଣି ଚାଲିଥିବ। ତେଣୁ ଆମର ଗୋଟେ ବଡ଼ ସମସ୍ୟା ଜଳେଶ୍ୱର ମ୍ୟୁନିସିପାଲିଟିରେ। ତେଣୁ ତାକୁ ମାଷ୍ଟର ପ୍ଲାନ୍ ମାଧ୍ୟମରେ ପାଣି ନିଷ୍କାସନର ବ୍ୟବସ୍ଥା ଗୁରୁତ୍ୱ ସରକାର ଦେବା। ତୃତୀୟ କଥା ହେଉଛି, ଟାଉନ୍ ହଲ୍ଟି ଆମର ଭାଙ୍ଗିଗଲା ପରେ ବି କେହି ତାକୁ ଦୃଷ୍ଟି ଦେଉନାହାନ୍ତି। ଯେତେବେଳେ ମୁଁ ଚେୟାରମ୍ୟାନ୍ ଥିଲି, ସେତେବେଳେ ବି ଏନ୍ଏସିର ଅଳ୍ପ ପଇସାରେ ତାକୁ କରିବା ସମ୍ଭବ ନଥିଲା। 6 ମାସ ପରେ ଆମର ସାଂସଦ ଚେଞ୍ଜ ହେଲେ, ଆମର ସରକାର ଚେଞ୍ଜ ହେଲେ, ବିଧାୟକ ଚେଞ୍ଜ ହେଲେ, ତେଣୁ ଯେତେ ଯାହା ଗୁହାରି କଲେ ମଧ୍ୟ ସେମାନେ କେହି ତାକୁ ଭୂକ୍ଷେପ କଲେ ନାହିଁ। ଆଜିର ଦିନରେ ଆମର ସାଂସଦ କଥା ରଖିଛନ୍ତି, ପ୍ରବୀର ଭାଇ ଆପଣ ନିର୍ବାଚିତ ଆସନ୍ତୁ, ଆସିଲା ପରେ ଜଳେଶ୍ୱର ଟାଉନ୍ ହଲ୍ଟିକୁ ଆପଣ କରିବେ, ମୁଁ କୋଟିଏ ଟଙ୍କାର ବ୍ୟବସ୍ଥା କରିବି, ତାକୁ ନିଶ୍ଚିତ କରିବେ। ଇଏ ହେଉଛି ଜଳେଶ୍ୱର ଆମର ପ୍ରଥମ ପର୍ଯ୍ୟାୟର ସ୍ୱପ୍ନ, ଯେ କି ଆବାସ ଯୋଜନାରେ କାମ କରିବା, ଟାଉନ୍ ହଲ୍ଟି ବନେଇବା, ପାଣି ନିଷ୍କାସନ ବ୍ୟବସ୍ଥା କରିବା, ଇଏ ହେଉଛି ଆମ ପାଖରେ ପ୍ରମୁଖ ମୁଦ୍ଦା। ତାପରେ ଛୋଟ ବଡ଼ ଯାହା ଯେତେବେଳେ ସମସ୍ୟା ଆସିବ ନିଶ୍ଚିତ ଭାବରେ କାମ କରିବି। ବିଗତ ଦିନରେ କାମ କରିଛି, ଓଡ଼ିଶା ସରକାର ମୋତେ ଦ୍ୱିତୀୟ ପୁରସ୍କାର ଦେଇଛନ୍ତି। ଆଶା ରଖିବି ଆଗାମୀ ଦିନ ପାଇଁ 2ରୁ ଆହୁରି 1କୁ ଯିବା ପାଇଁ, ମୋ ମ୍ୟୁନିସିପାଲିଟିକୁ ଆଗେଇ ନେବା ପାଇଁ ମୁଁ ସେଥିରେ ବ୍ରତୀ। ଏ ହେଉଛି ମୋର ସ୍ୱପ୍ନ।
ଆପଣ ଶୁଣୁଥିଲେ ଯେଉଁ ଚେୟାରମ୍ୟାନ୍ ପ୍ରାର୍ଥୀ ଭାଜପା ତରଫରୁ ସେ ଛିଡ଼ା ହେଇଛନ୍ତି ପ୍ରବୀର କୁମାର ପ୍ରଧାନ, ସେ ଲୋକଙ୍କ ପାଖକୁ ଯେଉଁ ମୌଳିକ ସମସ୍ୟା ଅଛି ଏବଂ ନିର୍ବାଚନୀ ଯେଉଁ ମୁଦ୍ଦା ଅଛି, ସେ ଯେପରି ପାଣି ସମସ୍ୟା ହେଉ, ପାଣି ନିଷ୍କାସନ ହେଉ ଏବଂ ଆବାସ ଯୋଜନା ଲୋକମାନେ ପାଇବାରୁ ବଞ୍ଚିତ ଅଛନ୍ତି, ସେ ଦିଗରେ ସେ ପ୍ରଥମେ ପ୍ରାଧାନ୍ୟ ଦେବେ ବୋଲି ସେ ସୂଚନା ଦେଇଛନ୍ତି।